Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମେନ୍ସୁରେସନ୍ ମାନେ ପରିମିତି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣ ରେଲୱେ ପାଇଁ, SSC ପାଇଁ, OSSC ପାଇଁ, ସବୁ ଏକ୍ଜାମ୍ରେ ଆପଣଙ୍କ ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ, କାହିଁକିନା ଏଇ ଲେକ୍ଚର ଦେଖିଲା ପରେ କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେବନି। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ଆମେ ପଢ଼ିବା ମେନ୍ସୁରେସନ୍। ଠିକ୍ ଅଛି, ଆଉ ମେନ୍ସୁରେସନ୍ ଦେଖନ୍ତୁ, ଆମେ ଦୁଇ ଭାଗରେ ପଢ଼ିବା। ଗୋଟେ ହେଉଛି 2D part ଆଉ ଗୋଟେ 3D। ଠିକ୍ ଅଛି, 2D ବୋଲେ କ'ଣ? ଟୁ ଡାଇମେନ୍ସନାଲ୍। ଠିକ୍ ଅଛି, ଟୁ ଡାଇମେନ୍ସନାଲ୍, ଆଉ ଗୋଟେ ହେଉଛି 3D। ଠିକ୍ ଅଛି, ଆମେ ୟାକୁ ଗୋଟେ ଗୋଟେ ପାର୍ଟ କରି ପଢ଼ିବା। ଆଗ ଫାଷ୍ଟ ପଢ଼ିବା ଆମେ 2D, ମାନେ 2D ପରେ ଯାହା ବି ଆପଣ କ୍ୱେଶ୍ଚନ୍ ଆସିବ ମୁଁ 2D ଉପରେ ପ୍ରୋଭାଇଡ଼ କରିବି। ତାପରେ ଆପଣଙ୍କର 3D ଉପରେ ଆମେ ପଢ଼ିବା। ଠିକ୍ ଅଛି, ଦେଖନ୍ତୁ, 2Dରେ କ'ଣ କ'ଣ ଆସିବ? 2Dରେ ଆପଣଙ୍କର ରହିଲା ଆପଣଙ୍କର ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ତାପରେ ରହିଲା ଆପଣ ତ୍ରିଭୁଜ, ବୃତ୍ତ, ଚତୁର୍ଭୁଜ, ଏସବୁ ଆସିବ କେଉଁଥିରେ? ଆପଣଙ୍କର 2Dରେ। ଠିକ୍ ଅଛି, ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା କ'ଣ? ଆଜି ଆମେ ଡିସ୍କସନ୍ କରିବା ବର୍ଗକ୍ଷେତ୍ର ମାନେ ସ୍କୋୟାର। ବର୍ଗକ୍ଷେତ୍ର ଉପରେ ଯାହା ବି ଆପଣ କ୍ୱେଶ୍ଚନ୍ ଆସିବ ମୁଁ ଆଜି ଡିସ୍କସନ୍ କରିଦେବି। ଆଉ ବହୁତ ଇମ୍ପୋର୍ଟାଣ୍ଟ କି ଆପଣ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଏଇ ଟପିକ୍ରେ ଗୋଟେ କ୍ୱେଶ୍ଚନ୍, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ, ବର୍ଗକ୍ଷେତ୍ର ଦେଖନ୍ତୁ ଆପଣ ଚାରି ବାହୁ ସମାନ ହୋଇଥାଏ। ଠିକ୍ ଅଛି, ଏଇଟା ହେଉଛି ବର୍ଗକ୍ଷେତ୍ର, ଏହାର ଚାରି ବାହୁ ସମାନ ହୋଇଥାଏ। ଠିକ୍ ଅଛି, ଦେଖନ୍ତୁ, ଏ ଯେଉଁ ଭିତରେ ରହିଲା ଯାହା ବି ଏଇଟା ଅଛି, ୟାକୁ ଆମେ କ'ଣ କହିଥାଉ? ୟାକୁ ଆମେ କହିଥାଉ କ୍ଷେତ୍ରଫଳ। ଠିକ୍ ଅଛି, ୟାକୁ ଆମେ କହିବା କ୍ଷେତ୍ରଫଳ। ଠିକ୍ ଅଛି, କ୍ଷେତ୍ରଫଳ କହିବା। ଆଉ ଏଇଟା ଯେଉଁ ବାହୁ, ଏଇଟା ସବୁ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଯେଉଁ ରହିଲା ଚାରି ପାଖରେ ଯେଉଁ ଆପଣଙ୍କ ବାଉଣ୍ଡ୍ରି ରହିଲା, ୟାକୁ ଆମେ କ'ଣ କହିଥାଉ? ୟାକୁ କହିଥାଉ ପରିସୀମା କହିଥାଉ। ଠିକ୍ ଅଛି, ପରିସୀମା। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଫର୍ମୁଲା କ'ଣ ବନିବ? ଆଉ ମନେ ରଖନ୍ତୁ, ବର୍ଗକ୍ଷେତ୍ର ଚାରି ବାହୁ ସମାନ, ଏ ବାହୁ ସମାନ ରହିବ, ଏଇ ବାହୁ ସମାନ ରହିବ, ଏଇ ବାହୁ ସମାନ ରହିବ, ଏଇ ସବୁ ସମାନ ରହିବ, ଚାରି ବାହୁ ସମାନ, ତ ସେଥିପାଇଁ ୟାକୁ ଆମେ ବର୍ଗକ୍ଷେତ୍ର କହିଥାଉ। ଠିକ୍ ଅଛି, ତାପରେ ସୂତ୍ର ଦେଖନ୍ତୁ କ'ଣ ହେବ? ବର୍ଗର କ୍ଷେତ୍ରଫଳ କ'ଣ ହେବ? ବାହୁ ସ୍କୋୟାର। ଠିକ୍ ଅଛି, ବାହୁ ସ୍କୋୟାର ମାନେ ବାହୁ ଇଣ୍ଟୁ ବାହୁ ଯଦି ଆପଣ କରୁଛନ୍ତି, ୟାର ଆସୁଛି ଆପଣଙ୍କର କ'ଣ? ୟାର ଆସିଯିବ ଆପଣଙ୍କର ଯେଉଁ କ୍ଷେତ୍ରଫଳ। ଠିକ୍ ଅଛି, ବର୍ଗ କ୍ଷେତ୍ରଫଳ ହେଉଛି ବାହୁ ସ୍କୋୟାର ମାନେ ବାହୁ ଇଣ୍ଟୁ ବାହୁ। ତାପରେ ଦେଖନ୍ତୁ, ବର୍ଗର ପରିସୀମା କେମିତି ବାହାର କରିବେ? ବର୍ଗର ପରିସୀମା ବା ପରିମାପ କେମିତି ବାହାର କରିବେ? ଦେଖନ୍ତୁ, 4 ଇଣ୍ଟୁ ବାହୁ ହେଲା, 4 ଇଣ୍ଟୁ ବାହୁ ଯଦି ଆପଣ କରୁଛନ୍ତି, ୟାର ପରିସୀମା ବାହାରୁଛି। ଠିକ୍ ଅଛି, ଆନ୍ସର୍ ହେବ, ଯଦି ଆପଣ ପରିସୀମା ମାଗିଛି ଆପଣଙ୍କୁ, 4 ଇଣ୍ଟୁ ବାହୁ କରିଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ବର୍ଗର ବିକର୍ଣ୍ଣ। ବର୍ଗର ବିକର୍ଣ୍ଣ ମାନେ କର୍ଣ୍ଣ। କର୍ଣ୍ଣ କେମିତି ବାହାର କରିବେ? ଦେଖନ୍ତୁ, ବାହୁ ଇଣ୍ଟୁ ରୁଟ୍ ଟୁ। ଠିକ୍ ଅଛି, ବାହୁ ଇଣ୍ଟୁ ରୁଟ୍ ଟୁ, ଏଇଟା ହେଉଛି ଆପଣଙ୍କର କର୍ଣ୍ଣ, ବର୍ଗର କର୍ଣ୍ଣ। ଆଉ ଯେଉଁ କର୍ଣ୍ଣ କେଉଁଟା ହେଇଥାଏ? ଦେଖନ୍ତୁ, ଏଇଟା ହେଉଛି ଯଦି ବର୍ଗ ଆମର ବର୍ଗାକାର ହେଲା, ଏଇଟାକୁ ଆମେ କର୍ଣ୍ଣ କହିଥାଉ। ଠିକ୍ ଅଛି, ଯଦି ଏଇଟା ଫୋର୍ ହେଲା, ଏଇଟା ଫୋର୍ ହେଲା, ଆପଣଙ୍କର କେତେ ହେବ? ଫୋର୍ ଇଣ୍ଟୁ ରୁଟ୍ ଟୁ ହେବ ଆପଣଙ୍କର କର୍ଣ୍ଣ। ଠିକ୍ ଅଛି, ଓକେ। ଆଉ ଯଦି ଆପଣଙ୍କର ଏଇଟା ଚାରି ହେଲା, ବାହୁ ଯଦି ଚାରି ଦେଇଛି, ସବୁ ଯାକ ଚାରି ହେବ, ଏଇଟା ଚାରି ହେବ, ଏଇଟା ଚାରି ହେବ, ଏଇଟା ଚାରି ହେବ। ବୁଝିହେଲା? ତାପରେ ଆମେ କ୍ୱେଶ୍ଚନ୍ ଆଡ଼କୁ ଡିସ୍କସନ୍ କରିବା। ଠିକ୍ ଅଛି, ଆଉ ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ବନୁଛି ଏକ୍ଜାମ୍ରେ, ସବୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ସେଥିପାଇଁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ। ଠିକ୍ ଅଛି, ଓକେ। ଦେଖନ୍ତୁ, ଫାଷ୍ଟ ଆମେ ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଲେଖିକି ପ୍ରୋଭାଇଡ଼ କରିବି, କାହିଁକି ଆପଣଙ୍କୁ ନ ଲେଖିଲେ ଆପଣ ବୁଝିପାରିବେନି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ବର୍ଗାକାରର ବାହୁ 22 ମିଟର ହେଲେ, ବାହୁ 22 ମିଟର ହେଲେ ବର୍ଗାକାରର କ୍ଷେତ୍ରଫଳ ଆଉ ପରିସୀମା ଜ୍ଞାତ କର, ପରିସୀମା ଜ୍ଞାତ କର। ଠିକ୍ ଅଛି, ଏଇଟା କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, ଯଦି ଏକ ବର୍ଗାକାରର ବାହୁ 22 ମିଟର ହେଲେ ବର୍ଗାକାରର କ୍ଷେତ୍ରଫଳ ଆଉ ପରିସୀମା ଜ୍ଞାତ କର। ଦେଖନ୍ତୁ, ସଲ୍ଭ କେମିତି କରିବେ? ଆପଣଙ୍କର ବର୍ଗାକାର ହେଇଗଲା, ଏଇଟା ଦେଇଛି କେତେ ଆପଣଙ୍କର? 22 ମିଟର ଦେଇଛି ଆପଣଙ୍କର ଯେଉଁ ବାହୁ, ମାନେ ଏଇଟା ଯଦି 22 ହେଲା, ଏଇଟା 22 ହେବ, କାହିଁକି ମୁଁ ଆପଣଙ୍କୁ କହିଥିଲି ତାର ଚାରି ବାହୁ ସମାନ ହୋଇଥାଏ। ତାପରେ ଦେଖନ୍ତୁ କ'ଣ ମାଗିଛି ଆପଣଙ୍କର କ୍ଷେତ୍ରଫଳ। କ୍ଷେତ୍ରଫଳର ଯେଉଁ ଆମର ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ। ଠିକ୍ ଅଛି, ବାହୁ ଇଣ୍ଟୁ ବାହୁ ବା ବାହୁ ସ୍କୋୟାର। ଠିକ୍ ଅଛି, ବାହୁ ଇଣ୍ଟୁ ବାହୁ ମାନେ କେତେ? 22 ଇଣ୍ଟୁ 22, ଏଠି କେତେ ଆପଣଙ୍କର? 22 ଇଣ୍ଟୁ 22 କଲେ କେତେ ହେବ? 484। ଏଇଠି ମିଟର ହେବନି, ବର୍ଗ ମିଟର ହେବ। ଠିକ୍ ଅଛି, ବର୍ଗ ମିଟର ହେବ। ଆଉ ମନେ ରଖନ୍ତୁ, ସବୁବେଳେ କ୍ଷେତ୍ରଫଳ କ'ଣ ହେଇଥାଏ, ଏଇଟା ଲେଖି ନିଅନ୍ତୁ। କ୍ଷେତ୍ରଫଳ ହେବ ଆପଣଙ୍କର ଉତ୍ତରଟା ଆସେ ଆପଣଙ୍କର ବର୍ଗ ମିଟରରେ ଆସିବ, ବର୍ଗ ମିଟରରେ ଆସିବ ଉତ୍ତରଟା। ଆଉ ଯେଉଁ ପରିସୀମା ରହୁଛି ନା, ପରିସୀମା ରହୁଛି, ତାର ଉତ୍ତର ଆସିବ ମିଟରରେ। ଠିକ୍ ଅଛି, ଏହାକୁ ପୁରା ଲେଖି ନିଅନ୍ତୁ। ଠିକ୍ ଅଛି, ଏହାକୁ ଲେଖି ନିଅନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ।
ସବୁବେଳେ କ୍ଷେତ୍ରଫଳ ଆପଣଙ୍କର ବର୍ଗ ମିଟର ଆସିଥାଏ ଆଉ ପରିସୀମା ଆପଣଙ୍କର ଖାଲି ମିଟରରେ ଆସିଥାଏ। ଠିକ୍ ଅଛି, ଏଇଟା ଗଲା କ୍ଷେତ୍ରଫଳ। ତାପରେ କ'ଣ ମାଗିଛି ଆପଣଙ୍କୁ? ପରିସୀମା ମାଗିଛି। ପରିସୀମା ଦେଖନ୍ତୁ, ପରିସୀମା ଯଦି କରିଦେବେ 4 ଇଣ୍ଟୁ ବାହୁ, ଠିକ୍ ଅଛି, 4 ଇଣ୍ଟୁ ବାହୁ ବୋଲେ କେତେ ହେବ? 4 ଇଣ୍ଟୁ 22 ମାନେ କେତେ ଆପଣଙ୍କର? 88 ମିଟର। 88 ମିଟର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆପଣଙ୍କର 484 ହେବ କ୍ଷେତ୍ରଫଳ ଆଉ 88 ମିଟର ହେଇଯିବ ଆପଣଙ୍କର କ'ଣ? ଆପଣଙ୍କର ପରିସୀମା। ବୁଝିହେଲା କ୍ୱେଶ୍ଚନ୍ କେମିତି ସଲ୍ଭ ହେବ? ଆପଣ ବୁଝିପାରିଥିବେ, I Hope. ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣ ଲେଖିଲେ କ୍ୱେଶ୍ଚନ୍ କହୁଛି, ଆପଣ ଯଦି ହେଉଛି ଆପଣ ଲେଖି ନିଅନ୍ତୁ, ନିଜ ଖାତାରେ ମଧ୍ୟ ଲେଖି ନିଅନ୍ତୁ, କାହିଁକିନା ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2 ଦେଇଛି କ'ଣ? ଏକ ବର୍ଗକ୍ଷେତ୍ରର ଦେଇଛି କ'ଣ ପରିସୀମା। ପରିସୀମା ଯଦି ହେବ 60 ମିଟର ହେଲେ, 60 ମିଟର ହେଲେ କ'ଣ ଦେଇଛି ଆପଣଙ୍କର? କ୍ଷେତ୍ରଫଳ ଜ୍ଞାତ କର। କ୍ଷେତ୍ରଫଳ ଜ୍ଞାତ କର। କେମିତି ସଲ୍ଭ କରିବେ ଏ କ୍ୱେଶ୍ଚନ୍କୁ? କ'ଣ ଦେଇଛି ଏଠି ଆପଣଙ୍କର? ପରିସୀମା ଦେଇଦେଇଛି, ବର୍ଗକ୍ଷେତ୍ର ପରିସୀମା ଦେଇଛି, ଆପଣ କ୍ଷେତ୍ରଫଳ ବାହାର କରିବାର ଅଛି। କେମିତି କରିବେ ଦେଖନ୍ତୁ। ବର୍ଗ କ୍ଷେତ୍ରର ପରିସୀମା କେତେ? କ୍ଷେତ୍ରର ପରିସୀମା କେତେ ଆପଣଙ୍କର ଦେଇଛି? କେତେ? 60 ଦେଇଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣ ବାହୁ କେମିତି ବାହାର କରିବେ ବୋଲେ ପରିସୀମା ଯେଉଁ କେତେ ଆପଣଙ୍କ 6 ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ ଆପଣଙ୍କର ପରିସୀମା ହୋଇଥାଏ 60, ମାନେ ବାହୁ କେତେ ହେବ? ବାହୁ ହେବ ଆପଣଙ୍କର, ବାହୁ ହେଇଯିବ ଆପଣଙ୍କର 60 ବାଇ 4, ମାନେ 4 ବୋଲେ କେତେ? 15 ହେବ ରାଇଟ୍ ଆନ୍ସର୍। ଇଆଡ଼େ ହେଉଛି ବାହୁ ହେଇଗଲା। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କ ବର୍ଗକ୍ଷେତ୍ର ପରିସୀମା 60 ଦେଇଥିଲା। ତାପରେ କ'ଣ କଲେ ଆପଣଙ୍କର ପରିସୀମା, ବର୍ଗକ୍ଷେତ୍ର ସୀମା ପରିସୀମା ସୂତ୍ର କ'ଣ? 4 ଇଣ୍ଟୁ ବାହୁ ମାନେ 60। ଠିକ୍ ଅଛି, ବୋଲେ ବାହୁ କେତେ ହେବ? ଆପଣ ଯଦି ଗୁଣନ ହେଇଛି, ଏପଟେ ଗଲେ ହରଣ ହେବ, ବୋଲେ କେତେ ହେଇଯିବ? 15 ହେବ ବାହୁ। ତାପରେ ଦେଖନ୍ତୁ, ଏବେ ବାହୁ ଯେ ଦେଇଛି ଆପଣଙ୍କର ବାହାରି ପଡ଼ିଲା, ତାପରେ କ୍ଷେତ୍ରଫଳ ଇଜିଲି ଆପଣ କାଢ଼ିପାରିବେ। ପରେ କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ is equal to ବାହୁର ସ୍କୋୟାର, ବାହୁ ଇଣ୍ଟୁ ବାହୁ କରିପାରିବେ, ନହେଲେ ବାହୁର ସ୍କୋୟାର ମଧ୍ୟ କରିପାରିବେ। ଠିକ୍ ଅଛି, ବାହୁର ସ୍କୋୟାର କରିପାରିବେ। ଆନ୍ସର୍ କ'ଣ ହେବ ଆପଣଙ୍କର? 15 ଇଣ୍ଟୁ 15 is equal to କେତେ ଆପଣଙ୍କର ହେଇଯିବ? 225 ବର୍ଗ ମିଟର। ଠିକ୍ ଅଛି, ଏଇଟା ହେଇଯିବ ଆପଣଙ୍କର କ'ଣ? ଏଇଟା ଆପଣଙ୍କର କ୍ଷେତ୍ରଫଳ ବାହାରି ପଡ଼ିଲା। ବୁଝିଲା କେମିତି ସଲ୍ଭ ହେଉଛି? ଯଦି ଆପଣ କ୍ଷେତ୍ରଫଳ ଦେଇଥାନ୍ତା, କ୍ଷେତ୍ରଫଳ ସୂତ୍ର ପକାଇକି ତାପରେ ଆପଣ ପରିସୀମା କାଢ଼ିଥାନ୍ତେ। କିନ୍ତୁ ଏଠି ଆପଣଙ୍କର ଦେଇଦେଇଛି 60 ମିଟର ଦେଇଦେଇଛି, କ'ଣ ଆପଣ ପରିସୀମା ଦେଇଦେଇଛି। ତାପରେ ବାହୁ କେମିତି ବାହାର କରିବେ? 60କୁ 4ରେ ହରଣ କରିଦେବେ। 4ରେ ଗୁଣନ ହେଇଛି, 4ରେ ହରଣ ହେବ। ତା ବାହୁ କେତେ ହେଇଯିବ? 60 ବାଇ 4 ଇକ୍ୱାଲ୍ ଟୁ 15। ବୋଲେ କ୍ଷେତ୍ରଫଳ କେତେ ହେବ? ବାହୁ ଇଣ୍ଟୁ ବାହୁ ମାନେ 15 ଇଣ୍ଟୁ 15 ଇଣ୍ଟୁ 225 ବର୍ଗ ମିଟର। ଠିକ୍ ଅଛି, ଆଉ ସବୁବେଳେ କ୍ଷେତ୍ରଫଳ ଆପଣଙ୍କର ବର୍ଗ ମିଟର ହୋଇଥାଏ ଆଉ ପରିସୀମା ଆପଣଙ୍କର ମିଟର ହୋଇଥାଏ। ବୁଝିହେଲା? ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଇଛି କ'ଣ? ଏକ ବର୍ଗର ବାହୁ, କ୍ୱେଶ୍ଚନ୍ ମୁଁ ଦେଖୁଛି ଆପଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍। ଏକ ବର୍ଗର ବାହୁ କେତେ ଦେଇଛି ଆପଣଙ୍କର? 17 ମିଟର ହେଲେ, 17 ମିଟର ହେଲେ ତାର କର୍ଣ୍ଣ କେତେ ହେବ? ତାର କର୍ଣ୍ଣ କେତେ ହେବ? କେତେ ହେବ? ଠିକ୍ ଅଛି, 17 ମିଟର ଦେଇଛି। କ'ଣ 17 ମିଟର ଦେଇଛି ଆପଣଙ୍କର ବର୍ଗର ବାହୁ? ମାନେ ଦେଖନ୍ତୁ, ଏଇଟା କେମିତି ହେବ? ଏଇଟା 17 ଯଦି ହେବ, ଏଇଟା ବି 17 ହେବ, ଏଇଟା ବି 17 ହେବ, ଏଇଟା ବି 17 ହେବ। ତାପରେ ଦେଖନ୍ତୁ, ଏଇଟା ମାଗିଛି, ଏଇ କର୍ଣ୍ଣ କେମିତି ହେବ? ମୁଁ ଆପଣଙ୍କୁ କ'ଣ କହିଥିଲି? କର୍ଣ୍ଣ ସୂତ୍ର କ'ଣ କହିଥିଲି? ବର୍ଗ କ୍ଷେତ୍ରର କର୍ଣ୍ଣ ସୂତ୍ର କ'ଣ କହିଥିଲି ମୁଁ? ବାହୁ ରୁଟ୍ ଟୁ। ଠିକ୍ ଅଛି, ବାହୁ ରୁଟ୍ ଟୁ ବୋଲେ କେତେ ହେବ ଆପଣଙ୍କର? ବାହୁ କେତେ? 17 ରୁଟ୍ ଟୁ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ କେତେ ସହଜ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ବର୍ଗାକାର କ୍ଷେତ୍ରର, ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 169 ହେଲେ, 169 ହେଲେ, ଠିକ୍ ଅଛି, ତାପରେ ତାର ବାହୁ ଜ୍ଞାତ କର, ବାହୁ ଜ୍ଞାତ କର। କ୍ୱେଶ୍ଚନକୁ କେମିତି ସଲ୍ଭ କରିବେ ଦେଖନ୍ତୁ। କ୍ଷେତ୍ରଫଳରୁ କେତେ? କ୍ଷେତ୍ରଫଳ is equal to ଆପଣଙ୍କର ବାହୁ ସ୍କୋୟାର। ଠିକ୍ ଅଛି, ବାହୁ ସ୍କୋୟାର, ବାହୁ ସ୍କୋୟାର। ତାପରେ ଦେଖନ୍ତୁ, ଏଠି କ'ଣ ମାଗିଛି ଆପଣଙ୍କ? କ୍ଷେତ୍ରଫଳ ଦେଇଦେଇଛି, 169 ଦେଇଛି, ମାନେ ବାହୁ ସ୍କୋୟାର। ଠିକ୍ ଅଛି, ବାହୁର ସ୍କୋୟାର। ଯଦି ଆପଣଙ୍କର ଏଠି ସ୍କୋୟାର ଅଛି, ଏପଟକୁ ଆସିଲେ କ'ଣ ହେବ? ରୁଟ୍ ହେଇଯିବ ଆପଣଙ୍କର। ବୋଲେ ବାହୁ is equal to କେତେ ହେବ ଆପଣଙ୍କର? ବାହୁ is equal to 169ର route ହେଇଯିବ। ଠିକ୍ ଅଛି, କେତେ ରୁଟ୍ ହେଲେ ଆପଣଙ୍କ ଆନ୍ସର୍ କେତେ ହେବ? 13 ମିଟର ହେବ ରାଇଟ୍ ଆନ୍ସର୍। 13 ମିଟର ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ବାହୁ 12, ବାହୁ ହେବ 13 ମିଟର।
ବୁଝିଲା କେମିତି କ୍ୱେଶ୍ଚନ୍ ସଲ୍ଭ ହେଉଛି? ଆପଣ କ୍ଷେତ୍ରଫଳ ଦେଇଛି 169 meter, 169 ଦେଇଦେଇଛି। ବାହୁ ଜ୍ଞାତ କର କହିଛି। ଆପଣ କ୍ଷେତ୍ରଫଳ 169 ହେଲେ ବୋଲେ କ୍ଷେତ୍ରଫଳ ସୂତ୍ର କ'ଣ? ବାହୁର ସ୍କୋୟାର। ଠିକ୍ ଅଛି। ମାନେ ଯଦି ବାହୁର ସ୍କୋୟାର ଅଛି, ଏପଟକୁ ଯଦି ଆମେ ସ୍କୋୟାରକୁ ଆଣିବା, କ'ଣ ହେବ? ଏଠି ଆପଣଙ୍କର ରୁଟ୍ ଓଭର ହେଇଯିବ। ବୁଝିହେଲା? ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ସଲ୍ଭ କରିଦେଉଛି, 5 ନମ୍ବର କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେବି, କାହିଁକି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ କିଛି ଭୁଲ ହେବ ନାହିଁ। ଏକ ବର୍ଗାକାର କ୍ଷେତ୍ରର ପରିସୀମା ଦେଇଛି କେତେ? 68 meter। 68 meter ହେଲେ, 68 meter ହେଲେ ବାହୁ ଜ୍ଞାତ କର, ବାହୁ ଜ୍ଞାତ କର। କେମିତି ସଲ୍ଭ କରିବେ? ଆପଣଙ୍କର ପରିସୀମା କେତେ ଦେଇଛି? ପରିସୀମା ଦେଇଛି ଆପଣଙ୍କର କେତେ? 68 ମିଟର ଦେଇଛି। ତାପରେ ବାହୁ କେମିତି ହେବ? ବାହୁ ଇଜ୍ ଇକ୍ୱାଲ୍ କ'ଣ ହେଇଯାଏ ଆପଣଙ୍କର? ପରିସୀମା ସୂତ୍ର କ'ଣ? 4 ଇଣ୍ଟୁ ବାହୁ ମାନେ ପରିସୀମା। ଠିକ୍ ଅଛି। ପରିସୀମା, ବର୍ଗକ୍ଷେତ୍ର ପରିସୀମା କ'ଣ? 4 ଇଣ୍ଟୁ ବାହୁ ବୋଲେ କେତେ? 68 meter ଦେଇଛି, ମାନେ ବାହୁ କେତେ ହେବ? ବାହୁ ହେଇଯିବ ଆପଣଙ୍କର 68 ବାଇ 4 ବୋଲେ କେତେ ହେବ ଆପଣଙ୍କର? ଆନ୍ସର୍ ହେବ 17 ମିଟର। ଠିକ୍ ଅଛି। ଆନ୍ସର୍ ହେବ 17 ମିଟର। ବୁଝିଲା? ବର୍ଗ କ୍ଷେତ୍ରର ପରିସୀମା କେତେ ଆପଣଙ୍କର? 4 ଇଣ୍ଟୁ ବାହୁ। ତାର ସୂତ୍ର ହେଉଛି 4 ଇଣ୍ଟୁ ବାହୁ, ମାନେ 68 ଦେଇଛି ମିଟର। ତାପରେ ବାହୁ କେତେ ହେଇଯିବ? ଏବେ ଗୁଣନ ହେଇଛି 4, ମାନେ ଏପଟୁ ଗଲେ ହରଣ ହେଇଯିବ, 4 ହରଣ ହେଇଗଲେ 68 ବାଇ 4 ଗଲୁ ଆପଣଙ୍କର 17 ମିଟର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ବୁଝିଲା କେମିତି କ୍ୱେଶ୍ଚନ୍ ସଲ୍ଭ ହେଉଛି? ଆଉ ଯେଉଁମାନେ ବୁକ୍ କିଣିବାକୁ ଚାହୁଁଛନ୍ତି ଆପଣଙ୍କର ମ୍ୟାଥମେଟିକ୍ସ ବୁକ୍, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ପ୍ରାକ୍ଟିସ୍ ପାଇଁ ବାଏ କରିପାରିବେ। 49 ରୁପି ପେ କରିକି ଆପଣ ବାଏ କରିପାରିବେ। ବୁଝିହେଲା? ଓକେ, ଏଇଟା ଗଲା ଆପଣଙ୍କ କ୍ୱେଶ୍ଚନ୍ ଗୋଟେ ଗଲା। ତାପରେ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ କିଛି ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ମୁଁ ଡିସ୍କସନ୍ କରିଦେଉଛି, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ଯଦି ଏଇ ଭିଡ଼ିଓରେ ଆପଣଙ୍କର ସବୁ କିଛି କ୍ୱେଶ୍ଚନ୍ ସଲ୍ଭ ହେଲାନି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ଆମେ ପାର୍ଟ ବାଇ ପାର୍ଟ ଡିସ୍କସନ୍ କରିବା, ପାଖାପାଖି 15-20ଟା ପାର୍ଟ ଆସିଯିବ। ଠିକ୍ ଅଛି। ସବୁ ଆପଣଙ୍କୁ ଡିସ୍କସନ୍ କରିଦେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚନ୍, ଏକ ବର୍ଗର କ୍ଷେତ୍ରଫଳ। ଯଦି ହ୍ୟାଣ୍ଡ ରାଇଟିଂ ବୁଝିପାରୁନାହାନ୍ତି, ମୋତେ କହିବେ, ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଭଲ ଲେଖିବା ପାଇଁ। 441 ବର୍ଗ ମିଟର ହେଲେ ପରିମିତି ଜ୍ଞାତ କର। ପରିମିତି, ବର୍ଗକ୍ଷେତ୍ରର ପରିମିତି ଜ୍ଞାତ କର। ଠିକ୍ ଅଛି। ପରିମିତି ବା ପରିସୀମା ଜ୍ଞାତ କର, ପରିସୀମା ବା ପରିମିତି ବା ପରିସୀମା ଜ୍ଞାତ କର। ଦେଖନ୍ତୁ କେମିତି ହେବ। ଦେଇଛି କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। କେତେ କ୍ଷେତ୍ରଫଳ ଦେଇଛି ଆପଣଙ୍କର? 441 ବର୍ଗ ମିଟର। ଠିକ୍ ଅଛି, ବର୍ଗ ମିଟର। ତାପରେ ଦେଖନ୍ତୁ ଏଠି କ'ଣ ବର୍ଗର କ୍ଷେତ୍ରଫଳ କ'ଣ? ବାହୁର ସ୍କୋୟାର, ବାହୁର ସ୍କୋୟାର ଇକ୍ୱାଲ୍ ଟୁ କେତେ? 441 ବର୍ଗ ମିଟର। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ବାହୁ ଏପଟେ ଅଛି, ବାହୁର ସ୍କୋୟାର ସେପଟେ ଗଲେ କ'ଣ ହେବ? 441ର ରୁଟ୍ ଓଭର ହେଇଯିବ। ଠିକ୍ ଅଛି। ଆନ୍ସର୍ କେତେ ହେବ? ବାହୁ is equal to ଆପଣଙ୍କର 21 ହେଇଯିବ। 441ର ରୁଟ୍ କେତେ ଆପଣଙ୍କର? 21। ବୁଝିହେଲା? ତାପରେ ଦେଖନ୍ତୁ କ'ଣ ମାଗିଛି? ପରିସୀମା ମାଗିଛି। ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା। ପରିସୀମା କେତେ ହେବ ଆପଣଙ୍କର? ବାହୁ ଇଣ୍ଟୁ 4, ବାହୁ ଇଣ୍ଟୁ 4 ଇକ୍ୱାଲ୍ ଆପଣଙ୍କ ପରିସୀମା। ଠିକ୍ ଅଛି। କେତେ ହେବ ଆପଣଙ୍କର? ବାହୁ କେତେ ହେଇଛି? 21 ଇଣ୍ଟୁ 4 ଇକ୍ୱାଲ୍ ଟୁ ଆପଣଙ୍କର କେତେ? 84 ମିଟର ହେବ ରାଇଟ୍ ଆନ୍ସର୍। 84 ମିଟର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ବୁଝିହେଲା ମୁଁ କେମିତି ସଲ୍ଭ କରୁଛି? ଦେଖନ୍ତୁ, ଏଇଟା ହେଉଛି ପାର୍ଟ 1। ୟାର ପାର୍ଟ 2 ଆଉ ପାର୍ଟ ସେକେଣ୍ଡ। ପାର୍ଟ ସେକେଣ୍ଡରେ ଆପଣଙ୍କ ସବୁ ଯାକ କ୍ୱେଶ୍ଚନ୍ ସଲ୍ଭ ହେଲାନି, ମୁଁ ପାର୍ଟ 3 ମଧ୍ୟ ପ୍ରୋଭାଇଡ଼ କରିବି। ଆଉ ସବୁ ଯାକ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆୟତକ୍ଷେତ୍ର, ତ୍ରିଭୁଜ, ତାପରେ ଆମର ବୃତ୍ତାକାର, ଚତୁର୍ଭୁଜ, ସବୁ ଯାକ କ୍ୱେଶ୍ଚନ୍ ଆମେ ଡିସ୍କସନ୍ ସେଠି କରିବା। ସେଥିପାଇଁ କିଛି ବ୍ୟସ୍ତ ଦରକାର ନାହିଁ। ଠିକ୍ ଅଛି। ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଆପଣଙ୍କୁ ମୁଁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରିବି। Okay friends, thank you for watching.